ଶୁବମନଙ୍କ ଭଉଣୀ କି ଦୋଷ କଲେ? ଆରସିବିର ପରାଜୟ ପରେ ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଶୁବମନଙ୍କ ଭଉଣୀ। କେବଳ ଟ୍ରୋଲ ହୋଇନାହାନ୍ତି, ଖରାପ କମେଣ୍ଟ ବି କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ, ଯାହାକୁ ନେଇ ଆଜି ଖୁବ୍ ଚର୍ଚ୍ଚା। ଗିଲ୍ଙ୍କ ଶତକ କାରଣରୁ ଆରସିବିର ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ଭାଙ୍ଗିଯାଇଛି। ଗତକାଲି ଆଇପିଏଲ୍ ମ୍ୟାଚ୍ରେ ଗୁଜରାଟ ଆରସିବିକୁ ହରାଇଥିଲା। ଗୁଜରାଟର ବିଜୟ ପରେ ଗିଲ୍ଙ୍କ ଭଉଣୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। କମେଣ୍ଟ ବକ୍ସରେ ଲୋକମାନେ ତାଙ୍କୁ ନେଇ ଅନେକ ପ୍ରକାରର କମେଣ୍ଟ ଦେଇଛନ୍ତି, ଏପରିକି ଅଭଦ୍ର ଭାଷାର ବି ପ୍ରୟୋଗ କରାଯାଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆରସିବିର ହାରିବା ରାଗ ସୁଝାଇଛନ୍ତି ଗିଲ୍ଙ୍କ ଭଉଣୀ ଉପରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସୁତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୋଉ କଥା ଯେ ପ୍ରକୃତରେ ଗିଲ୍ଙ୍କ ଭଉଣୀଙ୍କର କ'ଣ ଦୋଷ? ଗିଲ୍ ଭଲ ଖେଳିଲେ, ତାଙ୍କ ଟିମ୍ ଜିତିଲା ଏବଂ ଆରସିବି ହାରିଗଲା, ଏଥିପାଇଁ ଗିଲ୍କୁ ଏବଂ ତାଙ୍କର ଭଉଣୀଙ୍କୁ ଟାର୍ଗେଟ କରିବା, ଅଭଦ୍ର ଭାଷାର ପ୍ରୟୋଗ କରିବା, ଇଏ କେତେ ଦୂର ସମୀଚୀନ ସୁତ ମହାପାତ୍ର?
ସମୀଚୀନ ପ୍ରଶ୍ନ ହିଁ ନାହିଁ, ଇଏ ନିନ୍ଦାର କଥା। ଇଏ ୟା ବିରୁଦ୍ଧରେ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଆମେ କଥା ହେଲା ବେଳେ 8:15 ପାଖାପାଖି ସନ୍ଧ୍ୟାରେ ଇଏ ପୁଲିସ କାର୍ଯ୍ୟାନୁଷ୍ଠାନ ହୋଇଯିବା କଥା। ପୁଲିସ ପକ୍ଷରୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବା ଦରକାର ଏବଂ ଯୋଉ ପ୍ରକାର ଭାବରେ ଆପଣ ଆମର ସୂଚନା IT ଟେକ୍ନୋଲୋଜିରେ ଯୋଉ ପ୍ରକାର ଆମର କଡାକଡି ଆଇନ ହେଇଛି, ତାକୁ ନେଇକି ତୁରନ୍ତ ଭାବରେ ହେଇଯାଉଥିଲା। ମୁଁ ତ ବଡ ଆଶ୍ଚର୍ଯ୍ୟ, ତଦନ୍ତକାରୀ ସଂସ୍ଥା ନିଜ ଆଡୁ ସୁମୋଟୋ କାହିଁକି କରିନାହାନ୍ତି କୌଣସି କାର୍ଯ୍ୟାନୁଷ୍ଠାନ? ଦୁଇଟି କଥା। ପ୍ରଥମ କଥା ହଉଛି, ଖେଳକୁ ଆପଣ ଛାଡି ଦିଅନ୍ତୁ, ଖେଳକୁ ଛାଡି ଦିଅନ୍ତୁ, ସାଧାରଣରେ ବି ଆପଣଙ୍କର କାହାକୁ ବିଶେଷ ଭାବରେ ମାନେ କାହାକୁ ଗାଳି ଦେବା, ବିଶେଷ କରି ମହିଳା ମାନଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କରିବାର ଆପଣଙ୍କୁ ସ୍ୱାଧୀନତା ନାହିଁ।
ଇଏ ଅଧିକାର କାହାର ବି ନାହିଁ। କିନ୍ତୁ ସୁତ ମହାପାତ୍ର, ଏଇଠି ଗୋଟେ କଥା, ଆମେ କ୍ରିକେଟ ଫ୍ୟାନଙ୍କର ପାଗଳାମି ପୂର୍ବରୁ ବି ଦେଖିଛେ, କିନ୍ତୁ ଏଇ ଯୋଉ ପର୍ଟିକୁଲାର କଥା ଯଦି କହିବା, ଆମେ ସାଧାରଣତଃ ଦେଖିଥାଉ ଯେ ଯଦି କୌଣସି ଖେଳାଳି ଖରାପ ଖେଳୁଛି ତାହେଲେ ତାକୁ ୟୁଜର୍ସ ମାନେ ଟ୍ରୋଲ କରିଥାନ୍ତି ସୋସିଆଲ ମିଡିଆରେ। ଏଇଠି କିନ୍ତୁ ଯଦି ଜଣେ ଖେଳାଳି ଭଲ ଖେଳୁଛି ତା ପାଇଁ ତାକୁ ଟ୍ରୋଲ କରିବା, ତାଙ୍କର ପରିବାର ଲୋକଙ୍କୁ ଟାର୍ଗେଟ କରିବା, ଇଏ କିଭଳି ମାନସିକତା ସୁତ ମହାପାତ୍ର?
ଦେଖନ୍ତୁ, ମୁଁ ତ ବଡ ଆଶ୍ଚର୍ଯ୍ୟ, ଯଦି ପ୍ରକୃତରେ ସେମାନେ ନିଜକୁ ଆରସିବି ର ଫ୍ୟାନ ବୋଲି କହୁଛନ୍ତି ଏବଂ କହୁଥାନ୍ତେ, ଆଉ ସତରେ ଯଦି ସେମାନେ ଫ୍ୟାନ ହେଇଥାନ୍ତେ, ତାହେଲେ ସେମାନେ ଯେତେବେଳେ ମ୍ୟାଚ ସରିଲା, ଯେତେବେଳେ ବିଜୟ ଟୀକା ପିନ୍ଧିଲେ ଶୁବମନ, ସେତେବେଳେ ଆପଣ ଦେଖିବେ ବିରାଟ କୋହଲି, ଆଜିକ ସମୟର ବିଶ୍ୱ କ୍ରିକେଟର ମହାନତମ ବ୍ୟାଟର, ସେ ତାଙ୍କୁ କୋଳେଇ ନେଇଥିଲେ, ଆଲିଙ୍ଗନ କରିଥିଲେ, ତାଙ୍କ ମୁଣ୍ଡ ଟିକେ ହାତ ଥାପିଦେଲେ, ଆଶୀର୍ବାଦ ଦେଲା ଭଳି ଭଙ୍ଗୀରେ ଥିଲେ। ଅର୍ଥାତ୍ ସେ ମଧ୍ୟ ସଲାମ କରୁଥିଲେ, ମୁଁ ଆଜି ଯେମିତି ଖେଳିଲି, ତୁ ଆଜି ମୋ ଠାରୁ ଆହୁରି ଭଲ ଖେଳିଲୁ ମୋ ପରେ ପରେ ପରେ। ତେଣୁ ଆଜି ମୁଁ ହଉଛି ସମ୍ରାଟ, ତୁ ଆସନ୍ତା କାଲିର ସମ୍ରାଟ। ଏ ଭାବନା ଥିଲା ବିରାଟ କୋହଲିଙ୍କର। ତାଠୁ ଶିଖିବା ଦରକାର ଥିଲା ଫ୍ୟାନ ମାନେ। ତାପରେ ଆପଣ ଯୋଉ କୁହାଯାଏ ବ୍ୟବହାରର କଥା, ସେତେବେଳେ ଆପଣ ଯେତେବେଳେ ପରାଜିତ ହଉଛନ୍ତି, ଯେତେବେଳେ ଅଡୁଆରେ ଅଛନ୍ତି, ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରହିବା ଦରକାର। ଆପଣ ବରଂ ଯିଏ ଶ୍ରେଷ୍ଠ ସେଦିନ ଆପଣଙ୍କ ଦଳର ନ ହେଇଥାଉ ପଛେ, ତାକୁ ଯଦି ଆପଣ ପ୍ରଶଂସା କରିବେ, ତାକୁ ଯଦି ଆପଣ ସଲାମ କରିବେ, ତାହେଲେ ଆପଣ ମଧ୍ୟ ସେପରି ଭାବରେ ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ, କହିବେ ଦେଖ ପରାଜିତ ହେଲା।
ସ୍ପିରିଟ କଥା ଆପଣ ଯାହା କହୁଛନ୍ତି ସୁତ ମହାପାତ୍ର, କିନ୍ତୁ ଏଇଭଳି ଆଚରଣ ସୋସିଆଲ ମିଡିଆରେ ହେଉନା କାହିଁକି, କୋଉଠି ନା କୋଉଠି ତାଙ୍କୁ ଟାର୍ଗେଟ କରିବା, ତାଙ୍କର ପରିବାର ଲୋକଙ୍କୁ ଟାର୍ଗେଟ କରିବା, ଆପଣ ଜଣେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସୁତ ମହାପାତ୍ର, କୋଉଠି ନା କୋଉଠି ପ୍ଲେୟର୍ସ ମାନଙ୍କର ପରଫର୍ମାନ୍ସକୁ ହ୍ୟାମ୍ପର କରିପାରେ କି ସୁତ ମହାପାତ୍ର?
ଦେଖନ୍ତୁ, ମୁଁ ଭାବିବି ଯେ ଏସବୁ ଜିନିଷ ଦେଇ ସେମାନେ ଗତି କରି ଆସୁଛନ୍ତି। ଆଉ ଶୁବମନ ଗିଲ୍ ବୟସ କମ, କିନ୍ତୁ ଅତ୍ୟନ୍ତ ପୋଖତ। ଏ ଧାରା ଦେଇ ସେ ଅନେକ ବାର ଯାଇସାରିଛନ୍ତି ଏବଂ ଯୋଉ ସିଜିନରେ ବା ଯୋଉ ସମୟ ଦେଇ ସେ ଗତି କରୁଛନ୍ତି, ଆପଣ ଦେଖିବେ ଏ ବର୍ଷ ସେ ସବୁ ଫର୍ମାଟରେ ଶତକ ଅର୍ଜନ କରିସାରିଛନ୍ତି। ଆଇପିଏଲ ରେ ତ ବଢିଆ ଖେଳୁଛନ୍ତି, ଲଗାତାର ଭାବରେ ଶତକ। ଇଏ ତାଙ୍କ ଉପରେ କାମ ଦବନି, ବରଂ ମୁଁ ଭାବିବି ଇଏ ଅଧିକ ତାଙ୍କୁ ଉତ୍ସାହିତ କରିବ, ପ୍ରେରିତ କରିବ ଆଉ ଥରେ ମୁହଁ ବନ୍ଦ କରିବା ପାଇଁ ସେଇ ଲୋକମାନଙ୍କର, ଯୋଉମାନେ ତାଙ୍କ କୃତିତ୍ୱ ଦେଖିକି, ଯୋଉମାନେ ତାଙ୍କର ସଫଳତା ଦେଖିକି, ଯୋଉମାନେ ତାଙ୍କର ଭଲ ବ୍ୟାଟିଂ ଦେଖିକି ବାହାବା କରିବା ଅପେକ୍ଷା ତାଙ୍କୁ ନିନ୍ଦା କରିଛନ୍ତି। ତାଙ୍କ ପରିବାରର ବା ଭଉଣୀଙ୍କର, ଗୋଟେ ସାନ ଭଉଣୀକୁ ଯେପରି ଭାବରେ ଅଭଦ୍ର ବ୍ୟବହାର କରିଛନ୍ତି, ତାଙ୍କ ବିରୁଦ୍ଧରେ ଆହୁରି ବେଟର ବ୍ୟାଟିଂ କରିକି ତାଙ୍କ ମୁହଁ ବନ୍ଦ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ ଶୁବମନ ଗିଲ୍। ଏବଂ ଆଉ ଗୋଟେ କଥା ଆମେ ଭୁଲିବା ଉଚିତ ନୁହେଁ, ମୁଁ ଭାବିବି ତାଙ୍କ ଦଳ ହଉ ବା ଏପରିକି ଆରସିବି ମଧ୍ୟ ଆନୁଷ୍ଠାନିକ ଭାବରେ ଗୋଟେ କମ୍ପ୍ଲେନ ଦର୍ଜ କରିକି ଏବଂ ବିସିସିଆଇ କରିକି, ଆଇସିସି ଗଭର୍ଣ୍ଣିଂ କାଉନସିଲ ରହିଛି, ଏମାନେ କାହିଁକି ଏପର୍ଯ୍ୟନ୍ତ ଅଫିସିଆଲ ଆନୁଷ୍ଠାନିକ ଭାବରେ କାହିଁକି ଏକ ବିରୋଧ ଦର୍ଜ କରିକି ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି?
ବିଲକୁଲ ସୁତ ମହାପାତ୍ର, ଇଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ପ୍ରକୃତରେ ଶୁଭମନ ଗିଲଙ୍କର ବ୍ୟାଟ୍ ଯେତେବେଳେ ଆଗକୁ କଥା କହିବ, ଏଭଳି ଟ୍ରୋଲର୍ସ ମାନଙ୍କର ମୁହଁ ଚୁପ୍ ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ମଧ୍ୟ ବାରମ୍ବାର ତା ଉପରେ ଏମ୍ଫାସାଇଜ ଦେଉଛନ୍ତି ଯେ ୟା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ନହେଲେ ଏଇଭଳି ଇନସିଡେଣ୍ଟ ଆଗକୁ ମଧ୍ୟ ବଢ଼ି ଚାଲିବ। ବହୁତ ବହୁତ ଧନ୍ୟବାଦ ସୁତ ମହାପାତ୍ର, ବିଶଦ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଶୁଭମନ ଗିଲକୁ ଏବଂ ତାଙ୍କ ଭଉଣୀଙ୍କୁ ଯେଭଳି ଭାବରେ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି, ତାକୁ ନେଇ ସମସ୍ତେ ବେଶ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର। ସୁତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ ଯେ ଶୁଭମନ ଗିଲ୍ ପ୍ରକୃତରେ ଭଲ ଖେଳିଲେ, ତାଙ୍କ ଟିମ୍ ୱିନ୍ କଲା, କିନ୍ତୁ ଆରସିବି ହାରିଲା ବୋଲି ତାଙ୍କର ଫ୍ୟାନ୍ ମାନଙ୍କର ଏଭଳି ସୋସିଆଲ ମିଡିଆରେ ଟ୍ରୋଲ କରିବା, ଶୁଭମନ ଗିଲ୍କୁ, ତାଙ୍କ ଭଉଣୀଙ୍କୁ ଟାର୍ଗେଟ କରିବା, ଇଏ ପ୍ରକୃତରେ ଯେଉଁମାନେ ଟାର୍ଗେଟ କରିଛନ୍ତି, ଏଭଳି ଅଭଦ୍ର ଭାଷାର ଗାଳିଗୁଲଜ କରିଛନ୍ତି ସୁତ ମିଶ୍ର, ଏମାନଙ୍କୁ ଆମେ ଫ୍ୟାନ୍ କହିବା ନା ହେଟର୍ସ ବୋଲି କହିବା ସୁତ ମିଶ୍ର?
ନିଶ୍ଚିତ ରୂପେ ହେଟର୍ସ ବୋଲି କହିବା, କାହିଁକି ନା ଶୁଭମନ ଗିଲଙ୍କର ଚମତ୍କାର ଶତକ ଯୋଗୁଁ ଆରସିବି ପ୍ଲେ ଅଫରୁ ବଞ୍ଚିତ ହୋଇଛି ଏବଂ ଯାହା ଫଳରେ କି ତାଙ୍କର ଫ୍ୟାନ ମାନେ ସେମାନେ ହଉଛନ୍ତି ଅତ୍ୟନ୍ତ ମର୍ମାହତ ହେଇଛନ୍ତି। ଏବଂ ଆପଣ ଜାଣିଛନ୍ତି କାହିଁକି ନା ଆରସିବି ଏଥର ଚମତ୍କାର ତାର ବ୍ୟାଟିଂ ଫର୍ମ ଥିଲା, ହଉଛି ମାନେ ଶ୍ରେଷ୍ଠ ବ୍ୟାଟର୍ସ ମାନଙ୍କୁ ନେଇକି କରୁଥିଲା। ଶୁଭମନ ଗିଲ୍ କିନ୍ତୁ ଯୋଉ ପ୍ଲେ ଅଫ ରେସରୁ ମାନେ ସେଞ୍ଚୁରୀ କରିକିରି ତାଙ୍କୁ ହଉଛି ମାନେ, ଯାହା ଫଳରେ କି ତାଙ୍କର ଫ୍ୟାନ ମାନେ, ତାଙ୍କର ଯୋଉ କୋଟି କୋଟି ଫ୍ୟାନ ମାନେ
ମିଶ୍ର, ଏଭଳି ଆଚରଣ ଦ୍ୱାରା କ୍ରିକେଟ ଭଳି ଗୋଟେ ଲୋକପ୍ରିୟ ଖେଳ ବି କୋଉଠି ନା କୋଉଠି ବଦନାମ ହେଉନି କି ସୁତ ମିଶ୍ର?
ନିଶ୍ଚିତ ରୂପେ ଲଜ୍ଜାଜନକ ଏବଂ କ୍ରିକେଟ ମାନେ ଜେଣ୍ଟଲମ୍ୟାନ୍ସ ଗେମ୍, ଯାହାକି ଜଣେ ଶ୍ରେଷ୍ଠ ଯୁବ ବ୍ୟାଟର କି ଭାରତ ପାଇଁ ଗର୍ବ ଏବଂ ଗୌରବ, ଯିଏକି ସମଗ୍ର ବିଶ୍ୱ ପାଇଁ ଏକ ମେସେଜ ଦେଇଛନ୍ତି, ତେଣୁକରି ତାଙ୍କୁ ମାନେ ତାଙ୍କର ପରଫର୍ମାନ୍ସରେ ଜିତି ଫାଇନାଲକୁ ଯିବା ଏବଂ ଯାହା ଫଳରେ କି ଆରସିବି ପ୍ଲେ ଅଫ ରୁ ବାଦ ପଡିବା, ସେଥିପାଇଁ କରିବା ମଧ୍ୟ ଆଦୌ
ମିଶ୍ର, ସବୁ ପରେ ଯଦି ଆମେ ଗୋଟିଏ କଥା ଦେଖିବା, ଉଭୟ ଆରସିବିର ଖେଳାଳିଙ୍କ କଥା କୁହନ୍ତୁ, କୋହଲିଙ୍କ କଥା କୁହନ୍ତୁ ବା ଆମେ ଶୁଭମନ ଗିଲଙ୍କ କଥା କୁହନ୍ତୁ, ଉଭୟ ଟିମ୍ ଇଣ୍ଡିଆ ପାଇଁ ଖେଳୁଛନ୍ତି। ଏବେ ଆଇପିଏଲ୍ ସେମାନେ ଭିନ୍ନ ଭିନ୍ନ ଟିମ୍ରେ ଅଛନ୍ତି, କିନ୍ତୁ ଉଭୟ ହେଉଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର, ସୁପରଷ୍ଟାର ଏବଂ ତାଙ୍କର ଭବିଷ୍ୟତ। ଯଦି ସେମାନଙ୍କୁ ଏଭଳି ଭାବରେ ଟାର୍ଗେଟ କରାଯାଏ, ତାହେଲେ ଇଏ କୋଉଠି ନା କୋଉଠି ତାଙ୍କର ପରଫର୍ମାନ୍ସ କେମିତି ହେବ, ଟିମ୍ ଇଣ୍ଡିଆ ପାଇଁ ସେମାନେ କେମିତି ଖେଳିବେ, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁତ ମିଶ୍ର।
ନିଶ୍ଚିତ ରୂପେ ଏହା ଉପରେ ପ୍ରଭାବ ପଡିବ ହଉଛି ସେମାନଙ୍କର ବ୍ୟାଟିଂ ଉପରେ, କାହିଁକି ନା ମାନେ ଦୁଇ ଜଣ ଯାକ ଷ୍ଟାର ପ୍ଲେୟାର ମାନେ ବର୍ତ୍ତମାନ ଟିମ୍ ଇଣ୍ଡିଆର, ଏବଂ ଏପରି ହବା ଫଳରେ ଫ୍ୟାନ ମାନେ ଯୋଉ ପ୍ରକାର ହଉଛି ବ୍ୟବହାର କରିଛନ୍ତି, ଟ୍ରୋଲ କରିଛନ୍ତି ସୋସିଆଲ ମିଡିଆରେ ତାଙ୍କୁ, ଯାହା ଫଳରେ କି ଶୁଭମନ ଗିଲ୍ ମଧ୍ୟ ବିଶେଷ ମର୍ମାହତ ହେଇଛନ୍ତି। ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ମାନେ ଯାହାକି ଗୋଟିଏ ଲାଇନରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଯାହା ହେଇଛି ମାନେ ଆଦୌ ଭଲ ହେଇନାହିଁ। ଏବଂ
ବିଲକୁଲ, ଯାହା ହେଇଛି ଆଦୌ ଭଲ ହୋଇନାହିଁ। ସୁତ ମିଶ୍ର, ଆପଣଙ୍କୁ ଲାଗୁଛି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ନିଶ୍ଚିତ ରୂପେ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଆବଶ୍ୟକ ଏବଂ ଯାହା ଫଳରେ କି ଦେଖନ୍ତୁ ମ୍ୟାଡାମ, ଗୋଟିଏ କଥା ହେଲା ଯେ ଆରସିବି ମାନେ ଦୁଇ ଦୁଇ ଥର ଫାଇନାଲକୁ ଯାଇଛି ଏବଂ ତାଙ୍କର କୋଟି କୋଟି ଫ୍ୟାନ ମାନେ ଅଛନ୍ତି, ତେଣୁକରି ଫାଇନାଲ ଏପର୍ଯ୍ୟନ୍ତ ଚମ୍ପିଆନ ହେଇନି, ଆରଥର ଚମ୍ପିଆନ ହେଇଛି ଏବଂ ଏଥର ମଧ୍ୟ ମାନେ ସେ ହଉଛି ପ୍ଲେ ଅଫ୍ କୁ ଯାଇଛି। ଏଇଟା ମର୍ମାହତ କରିକିରି ଏପରି ଭାବରେ।
ବିଲକୁଲ ସୀତା ମିଶ୍ର, ଯେମିତି ଆପଣ କହୁଛନ୍ତି ଅଲଗା ଅଲଗା ଟିମ୍ର ଅଲଗା ଅଲଗା ଫ୍ୟାନ୍ସ ଅଛନ୍ତି, ସମସ୍ତେ ଚାହାନ୍ତି ଯେ ତାଙ୍କ ଫେଭରେଟ୍ ଟିମ୍ ୱିନ୍ କରୁ, କିନ୍ତୁ ଯେଉଁ ଟିମ୍ ଭଲ ପ୍ରଦର୍ଶନ କରିବ ସେଇ ଟିମ୍ ୱିନ୍ କରିବ ଏବଂ ତାକୁ ନେଇ ଅନ୍ୟ ଗୋଟିଏ ଟିମ୍ର ଯେଉଁମାନେ ନିଜକୁ ସୋ କଲ୍ଡ ଫ୍ୟାନ୍ ବୋଲି କହୁଛନ୍ତି, ସେମାନେ ଏଭଳି ଭାବରେ ଟ୍ରୋଲ କରିବା, ଖେଳାଳିଙ୍କୁ, ତାଙ୍କର ପରିବାର ଲୋକଙ୍କୁ ଏଭଳି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଇଏ କୋଉଠି ନା କୋଉଠି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେମାନେ ପ୍ରକୃତରେ ଫ୍ୟାନ୍ ନା ସେମାନେ ହେଟର୍ସ, ଏବଂ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିଶ୍ଚିତ ରୂପେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୂତ୍ର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, 8 PM କୁ ଏଇଠି ରଖିବା। ପରବର୍ତ୍ତୀ ବୁଲେଟିନ୍ ଆପଣମାନେ ଦେଖିପାରିବେ ଦମଦାର 10।